ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ହାଣ୍ଡି ଝିଅ କଥା। ପରିବେଷଣ ପରଶୁରାମ ବେହେରା। ସାଧବ ଘର ବାଡ଼ିରେ ଖଡ଼ା ଗଛଟିଏ ମନକୁ ମନ ଉଠିଥିଲା। ସାଧବାଣୀ ବୁଢ଼ୀ ତାକୁ ଦେଖିଲା, କହିଲା, ଦେଖ ଖଡ଼ା ଗଛ, କାଲିକି ସାତ ପତର ହୋଇ କଅଁଳି ଥିବୁ, ତତେ ଭାଜି ଖାଇବାକୁ ମୋର ସରଦା ହେଉଛି। ଯଦି ନ ହେଇଥିବୁ କଟୁରୀ ଆଣି ମୂଳରୁ ଛେଦିଦେବି। ଏ କଥା ସାଧବ ଘର ସାତ ବୋହୂ ଶୁଣିଥିଲେ। ଖଡ଼ା ଶାଗ ଖାଇବାକୁ ତାଙ୍କର ବି ମନ ଥାଏ, ହେଲେ ଶାଶୁ ଡରରେ କେହି ଆଉ କିଛି କହିଲେ ନାହିଁ। ସାନ ବୋହୂର ଶାଗ ଖାଇବାକୁ ଭାରି ମନ ହେଲା। ସେ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ରାତି ଘଡ଼ିକରେ ଉଠି ଗାଧେଇ ପାଧେଇ ଗୋଟିଏ ଖଡ଼ା ପତରକୁ କରଚୁଲିରେ ଭାଜି ପଖାଳ ସାଙ୍ଗରେ ଖାଇଦେଲା। ବୁଢ଼ୀ ସକାଳୁ ଉଠି ଦେଖିଲା, ଖଡ଼ା ଗଛରେ 6ଟି ପତର ଅଛି, ଆଉ ଗୋଟିଏ କୁଆଡ଼େ ଗଲା? କିଏ ଛିଣ୍ଡେଇ ନେଇଛି? ପାଟି କରି ବୁଢ଼ୀ ମେଦିନୀ କମ୍ପେଇଲା, କିଏ ମୋ ଖଡ଼ା ଗଛରେ ହାତ ଦେଲା କୁହ? ସବୁ ବୋହୂଙ୍କୁ ଡାକିଲା। ବୋହୂମାନେ ନାହିଁ କରିଦେଲେ। ସାନ ବୋହୂ ମଧ୍ୟ ଶାଶୁ ଡରରେ ନାହିଁ କରିଦେଲା। ସେଇଠୁ ବୁଢ଼ୀ କହିଲା, ହେ ମହାପୁରୁ, ହେ ଧର୍ମ ଦେବତା, ଯିଏ ମୋ ଖଡ଼ା ଶାଗ ଖାଇ ସେ ଗୋଟେ ହାଣ୍ଡି ଜନ୍ମ କରୁ। 70 ବର୍ଷର ବୁଢ଼ୀ, ତା କଥା କି ମିଛ ହବ? ସାନ ବୋହୂ ସତକୁ ସତ କିଛି ଦିନ ପରେ ଗୋଟିଏ ହାଣ୍ଡି ପିଲା ଜନ୍ମ କଲା। ସାଧବକୁ ବଡ଼ ନିନ୍ଦା ହେଲା। ଯିଏ ଶୁଣିଲା ସିଏ ଉପହାସ କଲା। କରିବେ କଣ, ସମସ୍ତେ ମନ ମାରି ରହିଲେ। ଆଉ 6 ବୋହୂଙ୍କର ରଜା ଘର ପୁଅ ପରି 6 ପୁଅ ହେଲେ। ହସନ୍ତି, ଖେଳନ୍ତି, ବୁଲନ୍ତି, ଖାଇ ପିଇ ସୁଖରେ ଚଳୁଥାନ୍ତି। ସାନ ବୋହୂ ତା ହାଣ୍ଡି ପିଲାଟିକି ନେଇ ମନମରା ହେଇ ବସିଥାଏ। ରାତିରେ ସମସ୍ତଙ୍କ ଅଜଣାରେ ଆପଣା ପିଲାକୁ ଗେଲ କରେ, ହଳଦୀ ଲଗେଇ ଦିଏ, ପାଖରେ ଶୁଆଏ। ଦିନେ ସବୁ ପିଲାଏ କହିଲେ, ମା, ଆମେ ମେଲଣ ଦେଖି ଯିବୁ। ସମସ୍ତେ ପାଟ ପିତାମ୍ବରୀ ପିନ୍ଧି ଗାଡ଼ି ଘୋଡ଼ା ଚଢ଼ି ବାପମାନଙ୍କ ସଙ୍ଗେ ମେଲଣ ଦେଖିବାକୁ ଗଲେ। ହାଣ୍ଡି ପିଲା ତା ମାକୁ କହିଲା, ମା ଲୋ, ମୁଁ ମେଲଣ ଦେଖି ଯିବି। ମା କହିଲା, ତୁ କୁଆଡ଼େ ଯିବୁ ଲୋ? କିଏ ଗୋଇଠାଇ ଦେଲେ ଭାଙ୍ଗିକି ଖପରା ହେଇଯିବୁ। ହାଣ୍ଡି ପିଲା ଜିଦି ଧରି ବସିଲା, ମୁଁ ନିଶ୍ଚୟ ମେଲଣ ଦେଖିବାକୁ ଯିବି। ତା ବୋଉ ଆଉ କଣ କରିବ? ସେ ହାଣ୍ଡି ପିଲାକୁ ହଳଦୀ ଲଗେଇଦେଲା, ଆଖିରେ କଜଳ ଲଗେଇଦେଲା, ମୁଣ୍ଡ କୁଣ୍ଡେଇ ଦେଲା। ପାଦ ନାହିଁ ହାଣ୍ଡି ପିଲା ଗଡ଼ି ଗଡ଼ିକା ମେଲଣ ଦେଖିବାକୁ ଗଲା। ଅଧ ବାଟରେ ଗୋଟିଏ କିଆ ବୁଦା ମୂଳେ ଆପଣା ହାଣ୍ଡି ଖୋଳ କାଢିଦେଲା। ଦିବ୍ୟ ସୁନ୍ଦର ସ୍ତ୍ରୀ ରୂପ ଧରି ମେଲଣ ଦେଖି ଗଲା। ସେ ଦେଶର ରଜା ପୁଅ ମେଲଣ ଦେଖିବାକୁ ଯାଇଥିଲା। ତା ଆଖିରେ ହାଣ୍ଡି ଝିଅ ପଡ଼ିଗଲା। ଏଡ଼େ ସୁନ୍ଦର ରୂପ ସେ ଆଉ କୋଉଠି ଦେଖିନଥିଲା। କା ଝିଅ କଣ ଜାଣିବା ପାଇଁ ତା ପିଛା ଧରିଲା। ହାଣ୍ଡି ଝିଅ ଆଉ ଏତେ କଥା ଜାଣେ ନାହିଁ। ମେଲଣ ଦେଖି ସାରି ଅନ୍ଧାର ଥାଉଁ ଥାଉଁ ସେଇ କିଆ ବୁଦା ବେଳକୁ ଆସିଲା। ଆପଣା ହାଣ୍ଡି ଖୋଳ ଭିତରେ ପଶିଗଲା। ଗଡ଼ି ଗଡ଼ିକା ପୁଣି ଘରକୁ ଗଲା। ରଜା ପୁଅ ସବୁ ଦେଖିଥିଲା। ଘରେ ଯାଇ ବାପ ମାକୁ କହିଲା, ମତେ ସେଇ ହାଣ୍ଡି ଝିଅ ସହିତ ବିବାହ କରିଦିଅ। ରାଜା ରାଣୀକି ଏକଥା ଅପସନ୍ଦ ଲାଗିଲା। ଯେତେ ବାରଣ କଲେ ବି ରଜା ପୁଅ ମାନିଲା ନାହିଁ। କଣ କରିବେ? ଶେଷକୁ ପୁଅର କଥା ରଖି ହାଣ୍ଡି ଝିଅ ସହିତ ବିବାହ କରିଦେଲେ। ବିଭାଘର ସରିଲା। ହାଣ୍ଡିଟିକୁ ମୁଦୁସୁଲିମାନେ ରଜା ପୁଅ ଶୋଇବା ଘରେ ରଖିଦେଇ ଆସିଲେ। ରଜା ପୁଅ ରାତି ଅଧ ସାରିକି ଆସିଲା। ହାଣ୍ଡି ଝିଅକୁ କହିଲା, ହାଣ୍ଡି ଭିତରୁ ତୁ ବାହାରିଆ, ନହେଲେ ହାଣ୍ଡିଟାକୁ ଛେଚି ଚୁନା କରିଦେବି। ରଜା ପୁଅ ଡରରେ ହାଣ୍ଡି ଝିଅ ହାଣ୍ଡି ଭିତରୁ ବାହାରି ଆସିଲା। ତା ରୂପରେ ସେ ଘରେ ଆଲୁଅ ବୁଣି ହେଇଗଲା। ଏହାପରେ ରଜା ପୁଅ କଣ କଲା ନା, ଖାଲି ହାଣ୍ଡିଟିକୁ ଗୋଇଠେଇ ମାରିଲା ଯେ ସେ ଚୁନା ଚୁନା ହୋଇ ଖପରା ହୋଇଗଲା। ତାପରେ ସକାଳୁ ସକାଳୁ ସମସ୍ତେ ବୋହୂକୁ ଦେଖି ଟାଟକା ହୋଇଗଲେ। ରଜା ପୁଅକୁ ସମସ୍ତେ ଧନ୍ୟ ଧନ୍ୟ କହିଲେ। ଏମିତି ସୁନ୍ଦର ରୂପ ଆଜି ଯାକେ କେହି ଦେଖିନଥିଲେ। ଏହାପରେ ରଜା ପୁଅ ଓ ହାଣ୍ଡି ଝିଅ ମହାସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।